ଖାଲି ପଡ଼ିଛି ସ୍ଥାୟୀ କୁଳପତି ପଦ। ଶତାଧିକ ପ୍ରଫେସର ପଦ ଫାଙ୍କା। ନା ଅଛନ୍ତି ରେଗୁଲାର ପ୍ରଫେସର ନା ସହକାରୀ ପ୍ରଫେସର। କାରଣ ବିଶ୍ୱବିଦ୍ୟାଳୟରେ ନାହାନ୍ତି ସ୍ଥାୟୀ କୁଳପତି। କେଉଁଠି କାମଚଳା ତ ଆଉ କେଉଁଠି ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟର ସ୍ଥିତି କିଛି ଏମିତି। ଗତବର୍ଷ ଜୁନ୍ ମାସରେ ଏକକାଳୀନ 13ଟି ବିଶ୍ୱବିଦ୍ୟାଳୟ କୁଳପତି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 13 ବିଶ୍ୱବିଦ୍ୟାଳୟ ପାଇଁ 350ରୁ ଅଧିକ ପ୍ରଫେସର ଆବେଦନ କରିଥିଲେ। ଲକ୍ଷ୍ୟ ଥିଲା ନୂଆବର୍ଷରେ ବିଶ୍ୱବିଦ୍ୟାଳୟକୁ ମିଳିବ ନୂଆ କୁଳପତି। ହେଲେ ଜାନୁଆରୀ ଯାଇ ମାର୍ଚ୍ଚ ସରିବାକୁ ବସିଲାଣି, ଏବେ ଯାଏ ବି ସରିଲାନି ନିଯୁକ୍ତି ପ୍ରକ୍ରିୟା। ଫଳରେ ବିଶ୍ୱବିଦ୍ୟାଳୟରେ କୌଣସି ବିକାଶମୂଳକ କାମ ହୋଇପାରୁନଥିବା ଛାତ୍ର ଅଭିଯୋଗ କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଏଇ ବର୍ଷ ଏମିତି ହେଇଛି, କେବେ ଆଗରୁ ପୂର୍ବରୁ ଏମିତି ହେଇନଥିଲା। ଚୟନ କମିଟି ଦେଇସାରିଲାଣି, ପ୍ରାୟ 2 ମାସ ହେବ କି 3 ମାସ ହେବ ବୋଧେ ଦେଇସାରିଲାଣି। ତାପରେ ବି ଗଭର୍ଣ୍ଣର ହାଉସ୍ରେ ପଡ଼ିଛି, ସବୁଗୁଡ଼ା କ୍ଲୋଜ୍ଡ ଏନଭଲପ୍ ଭିତରେ ସମସ୍ତଙ୍କ ନାଁର ପଶିକି ଅଛି। କମିଟି ବାଛି ସାରି 3 ଜଣଙ୍କ ନାଁ, ସେ 3 ଜଣଙ୍କ ଭିତରୁ ଜଣଙ୍କୁ ଗଭର୍ଣ୍ଣର ସିଲେକ୍ଟ କରିବା କଥା।
ଇନଚାର୍ଜ ଭାବରେ ଭିସି ମାନେ ଅଛନ୍ତି ଉତ୍କଳ ୟୁନିଭର୍ସିଟିର। କେବଳ ଉତ୍କଳ ୟୁନିଭର୍ସିଟି ନୁହେଁ, ଓଡ଼ିଶାର ବହୁତ ସାରା ୟୁନିଭର୍ସିଟିର ବହୁତ ବହୁତ ୟୁନିଭର୍ସିଟିରେ ଭିସି ହିଁ ନାହାନ୍ତି। ତ ଯେଉଁଠି ମାନେ ଗୋଟେ ଭିସି ହିଁ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍, ଯେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହିଁ ନିଜେ ନାହାନ୍ତି, ତ କେମିତି ସେ ୟୁନିଭର୍ସିଟି ଚାଲୁଥିବ, ମାନେ କେଉଁ ପ୍ରକାର ସବୁ ଅସୁବିଧା ସମ୍ମୁଖୀନ ହେବ ଛାତ୍ରମାନେ ପଡ଼ୁଥିବ, ଆପଣ ପରିକଳ୍ପନା କରିପାରୁଥିବେ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ପ୍ରତି ବିଶ୍ୱବିଦ୍ୟାଳୟ ପାଇଁ 3ଟି ଲେଖାଏଁ ନାଁ ଚୟନ କରାଯାଇଛି। ଚୟନ ହୋଇଥିବା ପ୍ରଫେସରଙ୍କ ନାମରେ କୌଣସି ଦୁର୍ନୀତି ଅଭିଯୋଗ ରହିଛି କି ନାହିଁ ସେ ନେଇ ଭିଜିଲାନ୍ସ ବିଭାଗରୁ ତଥ୍ୟ ମଗାଯାଇଛି। ତାହା ମିଳିବା ପରେ ନିଯୁକ୍ତି ପ୍ରକ୍ରିୟା ଆଗେଇବ ବା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ସରିବ ନିଯୁକ୍ତି ପ୍ରକ୍ରିୟା, କେବେ ପୂରଣ ହେବ ଖାଲି ଥିବା ଅଧ୍ୟାପକ ପଦବୀ?
ରେଗୁଲାର ଟିଚର ଯଦି ହୁଅନ୍ତେ ତ ଆଉ ଟିକେ ବେଶୀ ହେଇପାରନ୍ତା ସବୁ ଜିନିଷ ଠିକ୍। ତା ରିଜନ୍ ହେଉଛି କି ଫର୍ ଏକ୍ଜାମ୍ପଲ୍ 5ଟା କୋର୍ ପେପର୍ ଅଛି, ସେଥିପାଇଁ ମାତ୍ର 2 ଜଣ ପ୍ରଫେସର ଅଛନ୍ତି ଯେଉଁମାନେ କି ତାଙ୍କର ବେଷ୍ଟ ଟ୍ରାଏ କରୁଛନ୍ତି। ବଟ୍ ଯେତେ ହେଲେ ବି ସେମାନଙ୍କ ପାଇଁ ସେଇଟା ପସିବଲ୍ ନୁହେଁ କି 5ଟା ପେପର୍ ପୁରା କଭର୍ କରିଦେବେ।
17ଟି ବିଶ୍ୱବିଦ୍ୟାଳୟରେ 709 ଆସିଷ୍ଟାଣ୍ଟ ପ୍ରଫେସର ପଦ ଖାଲି ପଡ଼ିଛି। ସେହିପରି 461 ଆସୋସିଏଟ୍ ପ୍ରଫେସର ଏବଂ 264 ପ୍ରଫେସର ପଦ ଏଯାଏ ପୂରଣ କରିପାରିନାହାନ୍ତି ସରକାର। ଅଣଶିକ୍ଷକ ନିଯୁକ୍ତି ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 2325 ଅଣଶିକ୍ଷକ ପଦ ପୂରଣ କରିବା ବାକି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।